ବିପଦରେ ତୁ, ଆପଦରେ ତୁ, ସୁଖରେ ବି ତୁ ଆଉ ଦୁଃଖରେ ବି ତୁ। ବୋଉଲୋ, ମୋ ଜୀବନର ପ୍ରତିଟି ଚଲାପଥର ପୁଷ୍ପବୃଷ୍ଟି ତୁ। ତୁ ନଥିଲେ ମୋ ଜୀବନ କଣ୍ଟକମୟ। ହଁ, ଆଜି ହେଉଛି ସେମିତି କିଛି ଦିନ। ସରିଛି ମାଆଙ୍କ ତିଳୋତ୍ତମାଙ୍କର 11। ଏଭଳି କିଛି ଭାବୁଛନ୍ତି ଦୁଇ ଝିଅ ଅନୁଭୂତି, ଅରୁନ୍ଧତୀ। ନିଜ ବୋଉକୁ ହରେଇବାର ଆସି 12 ଦିନ ହୋଇଗଲାଣି। 11 ସରି 12 ଦିନକୁ ପଡ଼ିଲାଣି। ନିଜ ବୋଉକୁ ଏବେ ବି ଭୁଲି ପାରୁନାହାନ୍ତି ଦୁଇ ଝିଅ। ଭୁଲିବା ବା କେମିତି, ଯିଏ ନିଜ ପଣତ କାନିରେ ମୁହଁ ପୋଛି ଦେଇ ନିଜ ହାତରେ ଖୁଆଇ ଦେଉଥିଲା, ନିଜେ ସଂସାର ଦେଖିବା ଶିଖେଇଥିଲା। ଆଜି ସେ ସଂସାର ଛାଡ଼ି ଚାଲିଯାଇଛି, କିନ୍ତୁ ସଂସାରକୁ ପୁରା ଦେଖେଇ ପାରିନି। ଅନୁଭୂତି ଏବଂ ଅରୁନ୍ଧତୀ ଏବେ ଦୁହେଁ ଝୁରୁଛନ୍ତି ମାଆଙ୍କୁ। ମାଆଙ୍କ ମୃତ୍ୟୁକୁ 11 ଦିନ ଘଟିଯାଇଛି ଏବଂ ଏହି ସମୟରେ ଦୁଇ ଜଣ 11 ବାର୍ଷିକରେ ବେଶ ଝୁରିଛନ୍ତି ମା ତିଳୋତ୍ତମାଙ୍କୁ। ତେବେ ଦୁଇ ଝିଅ କିଛି ଲୋକଙ୍କ ସହ ହସ ହସ ମୁହଁରେ କଥା ହେଉଥିବାର ଦେଖିବାକୁ ମିଳିଥିଲେ ମଧ୍ୟ କୋହକୁ କେବେ ଚାପି ରଖିପାରୁନାହାନ୍ତି, କାହିଁକିନା ନିଜର ପ୍ରିୟର ମଣିଷକୁ ହରେଇଛନ୍ତି ଦୁଇ ଝିଅ। ନିଜ ପ୍ରିୟ ମାଆକୁ ହରେଇଛନ୍ତି, ଯେ ସବୁ କଥାରେ ଆକଟ କରେ, ବାଟ ଚାଲିବା ଶିଖାଏ ଏବଂ ଭୁଲ ଠିକ୍ର ବାଛ ବିଚାର ବସେଇ ଦିଏ। ସେ ଆଜି ନାହିଁ। କିଏ ଆଉ ଶିଖେଇବ ବାଟ ଚଲା ଏବଂ କିଏ କହିବ ମାଲୋ ଏଇଟା ଭୁଲ, ଏଇଟା ଠିକ୍? ଆଜି ଏଭଳି କିଛି ଭାବି କାନ୍ଦୁଛନ୍ତି ଦୁଇ ଝିଅ। ସତରେ କ'ଣ ତାଙ୍କ ଜୀବନ ଅଧୁରା ହୋଇଗଲା? ସତରେ କ'ଣ ମା ଆମକୁ ଛାଡ଼ି ଚାଲିଯାଇଛି? ଏମିତି କିଛି ଭାବୁଛନ୍ତି। ତେବେ ଦୁଇ ଜଣଙ୍କୁ ଷ୍ଟ୍ରଙ୍ଗ ମାନେ ସୁଦୃଢ଼ କରନ୍ତୁ ଭଗବାନ ଏବଂ ଦୁଇ ଜଣଙ୍କ ଚଲାପଥ କୁସୁମିତ କରନ୍ତୁ ମା ତିଳୋତ୍ତମାଙ୍କ ଗଲା ପରେ ଦୁଇ ଝିଅଙ୍କୁ। ଆମେ ଏତିକି ହିଁ କାମନା କରିବୁ।